ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କ୍ଲାସ୍ 8ର ଇଂଲିଶ ପଢ଼ୁଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଦରକାରୀ। ଯଦି ଆପଣ ଜଣେ ଗାର୍ଡ଼ିଆନ୍ ଏବଂ ଆପଣଙ୍କ ପିଲା କ୍ଲାସ୍ 8 ପଢ଼ୁଛି, ତେବେ ଆପଣଙ୍କ ପାଇଁ ବି ଦରକାର। ଆଉ ଯଦି ତୁମମାନେ ଗୋଟେ ପିଲା ଏବଂ ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ତେବେ ତୁମ ପାଇଁ ଏହି ଭିଡ଼ିଓ ନିଶ୍ଚିତ ରୂପରେ ବହୁତ ଦରକାରୀ ଏବଂ ଯେଉଁମାନେ ଅଷ୍ଟମ କ୍ଲାସ୍ ପିଲାମାନଙ୍କୁ ପଢ଼ାଉଛନ୍ତି, ସେମାନଙ୍କ ପାଇଁ ବି ଦରକାରୀ। ତ ଏଇ ଭିଡ଼ିଓ ହେଉଛି ସମାଟିଭ୍ ଆସେସମେଣ୍ଟ 1 2022, ଯେଉଁଟାକି ଆପଣମାନଙ୍କର କୁହାଯାଏ ଷାଣ୍ମାସିକ ପରୀକ୍ଷା ବା ପ୍ରଥମ ସମାପ୍ତି ସୂଚକ ପରୀକ୍ଷା ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2022 ଏବଂ ଏଇଟା ହେଉଛି ଅଷ୍ଟମ କ୍ଲାସ୍ ଇଂଲିଶର। ଆମେ ଆଜି ଆଲୋଚନା କରିବା ଏଇ ଭିଡ଼ିଓରେ ପ୍ରଶ୍ନର ଉତ୍ତର କ'ଣ ନା, କିଛି ଜିଲ୍ଲାରେ ପରୀକ୍ଷା ହେଇସାରିଛି, କିଛି ଜିଲ୍ଲାରେ ପରୀକ୍ଷା ହେଇନି। ଯେଉଁ ଜିଲ୍ଲାରେ ପରୀକ୍ଷା ହେଇସାରିଛି, ସେମାନେ ଏହି ପ୍ରଶ୍ନକୁ ଦେଖିକି ଠିକ୍ ଉତ୍ତର ଦେଖିପାରିବେ, ଠିକ୍ ଉତ୍ତର ଜାଣିପାରିବେ ଏବଂ ଯେଉଁ ଜିଲ୍ଲାରେ ପରୀକ୍ଷା ହେଇନାହିଁ, ସେମାନେ ଏହି ପ୍ରଶ୍ନକୁ ରେଫରେନ୍ସ ରୂପରେ ବ୍ୟବହାର କରିପାରିବେ ବା ପ୍ରାକ୍ଟିସ୍ କରିପାରିବେ। ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ପ୍ରଥମ ଥର ପାଇଁ ଯେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ସମସ୍ତଙ୍କୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି 50 ମାର୍କ ଟୋଟାଲ୍ ଅଛି। ଏଇଟା ହେଉଛି କ୍ଲାସ୍ 8 ଅଷ୍ଟମ, ଟୋଟାଲ୍ 50 ମାର୍କ ଅଛି ଏବଂ ପ୍ରଥମେ 4 ମାର୍କ ଅଛି। କ'ଣ ଦେଖିବା? 1 ନମ୍ବର ପ୍ରଶ୍ନ 4 ନମ୍ବର ଅଛି, କ'ଣ ଦେଖିବା? ସେ କହିଲା, "Your teacher will given dictation of four words. Write them correctly." ତୁମର ଶିକ୍ଷକ ତୁମମାନଙ୍କୁ ଚାରୋଟି ଶବ୍ଦ ଡାକିବେ। ଯେଉଁ ଚାରିଟା ଗାର ଅଛି, ତୁମେ ସେ ଚାରିଟା ଶବ୍ଦକୁ ସେଇ ଭିତରେ ଲେଖିବ ଏବଂ ପ୍ରତି ଶବ୍ଦ ପାଇଁ 1 ମାର୍କ ଅଛି ଏବଂ ଚାରିଟା ଶବ୍ଦ ଯଦି ଠିକ୍ ଲେଖିଦେଲ, ତେବେ ତୁମେ ପାଇବ 4 ନମ୍ବର। ସିଏ ହୁଏତ ଶିକ୍ଷକ ତୁମକୁ ଡାକିପାରନ୍ତି, ତୁମ ଅଷ୍ଟମ କ୍ଲାସ୍ ଇଂଲିଶ ବହିରେ ଯେଉଁ ଟପିକ୍ ପଢ଼ୁଛ, ରିଡିଲ୍ସ ବା ସ୍ଲେଭ୍ ବା ହାର୍ବର୍ସ କିଛି ବି ଡାକିପାରନ୍ତି ବା ପଜଲ୍, ଡେଞ୍ଜର ଏଭଳିଆ କିଛି ଡାକିବେ। ତ ଚାରୋଟି ଡାକିବେ, ଏଟା ହେଉଛି ଉତ୍ତର ଭେରି କରିବ। ତାପରେ ଆସ 2 ନମ୍ବରକୁ ଯିବା। କହିଲା 2 ନମ୍ବର ହେଉଛି ଚାରୋଟି ପ୍ରଶ୍ନ, ସେଠିକ 4 ମାର୍କ ଅଛି। "Write the following Odia names places in English." ମାନେ ଏଇ ଯେଉଁ ଓଡ଼ିଆ ନାଁ ଗୁଡ଼ାକୁ ତୁମେ ଇଂଲିଶ ନାଁରେ ଲେଖିବ। ସେ ଦେଇଛି ଯାକ ମୀରା, MIRA ହେବ, ଏଟା ଭୁଲ ଅଛି, ମୀରାଟା MIRA ହେବ ମୀରା। ତେଣୁ ଯେ ସେ ଲକ୍ଷ୍ମୀ ରେଖା, ଲକ୍ଷ୍ମୀ ରେଖା କେରକ ହେବ? LAXMI, Lakshmi Rekha, REKHA, Lakshmi Rekha ଏମିତି ହେବ। ଠିକ୍ ସାର୍ ଧବଳଗିରି, DHABALA, ତାପରେ ହେବ ଗିରି, GIRI, Dhabalagiri. ଠିକ୍ ସାର୍ ମୟୂରଭଞ୍ଜ, ମୟୂରଭଞ୍ଜ କେରକ ହେବ? MAYURBHANJ, Mayurbhanj ଏମିତି ହେବ। ତାପରେ ହେବ ଜଳେଶ୍ୱର, ଜଳେଶ୍ୱର କେରକ ହେବ? ଜୋ JA ଜଳେ LESWAR, Jaleswar. ଏରକ ତା ଇଂଲିଶକୁ ତା ନାଁ ଗୁଡ଼ାକୁ ଇଂଲିଶରେ ଲେଖିବ। ତେଣୁ ଏରକ ଯଦି ଠିକ୍ ଲେଖିଦେଲ, ତାହେଲେ 4 ମାର୍କ ପାଇବ। ତାପରେ ଆସ 3 ନମ୍ବର ଯିବା। ସେ କହିଛି କ'ଣ ନା, "Read the poem Accident correctly and answer the following question." ସେ କହୁଛି ଏଇ କବିତାଟିକୁ ପଢ଼ ଏବଂ ଠିକ୍ ଉତ୍ତର ସାଇଡ଼୍ରେ ଥିବା ଯେଉଁ ପାଞ୍ଚଟି ପ୍ରଶ୍ନ ଅଛି, ସେ ପାଞ୍ଚଟି ପ୍ରଶ୍ନ ଯଦି ଠିକ୍ ଉତ୍ତର ଦେବ, ତୁମେ ପାଇବ 10 ନମ୍ବର। ତ ପ୍ରଥମେ ଚାଲ କବିତାଟିକୁ ପଢ଼ିବା। Stop, look and listen. Stop, take care. Stay where you are where a car is there. Walk, don't run when the road is clear. Look where you are going. You don't want to hear. Accident, accident, don't have an accident. ସେ କହୁଛି ଷ୍ଟପ୍, ତୁମେ ରହିଯାଅ, ଦେଖ, ଶୁଣ, ତାପରେ ନିଜେ ନିଜକୁ ଦେଖ। ତାପରେ କ'ଣ କର? Stay where you are, ତୁମେ କେଠି ଠିଆ ହେଇଛ ଦେଖ। When a car is there, ଯଦି ସେଠି ଗୋଟେ କାର୍ ଯାଉଛି, walk, don't run, ତୁମେ ଧୀରେ ଚାଲ କିନ୍ତୁ ଧାଅ ନାହିଁ। When the road is clear, ଯେତେବେଳେ ରାସ୍ତାଟି କ୍ଲିୟର ଅଛି ବା କେହି ନାହାନ୍ତି, look where you are going, ତୁମେ ଦେଖ ତୁମେ କେଉଁ ଆଡ଼କୁ ଯିବ। You don't want to hear, ତୁମେ ଏପଟ ସେପଟ ଶୁଣ ନାହିଁ। ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ମାନେ କ'ଣ ହେବେ? ଦୁର୍ଘଟଣା, ଦୁର୍ଘଟଣା ହେଇପାରେ। Don't have an accident, accident ଏମିତି ଚାଲିଲେ ହେବ ନାହିଁ। ତ ଏଠି ଆସ, ପ୍ରଥମ ପ୍ରଶ୍ନକୁ ଆମେ ଯିବା। When you want to cross the road, what should you do? ତୁମେ ଯେତେବେଳେ ରାସ୍ତାଟି କ୍ରସ୍ କରିବ, ସେତେବେଳେ ତୁମେ କ'ଣ କରିବ? What should you do? ନା, when I want to cross the road, I stop, look and listen and take care. ମୁଁ କ'ଣ କରିବି ନା ଅଟକିବି, ଦେଖିବି, ଶୁଣିବି, ତାପରେ ନିଜର ଯତ୍ନ ନେଇକି ବା ନିଜକୁ ଦେଖିକି ମୁଁ ଯିବି। ତେଣୁ ସେଠି ଲେଖିବ ପ୍ରଶ୍ନଟି କ'ଣ ନା, when I cross the road, I stop, look and listen and take care.
ତାପରେ ଆସ 2 ନମ୍ବର ପ୍ରଶ୍ନକୁ ଯିବା ବିକୁ। What is the meaning of the phrase "take care"? Take care ଅର୍ଥ କ'ଣ ନା the meaning of the phrase "take care" ଅର୍ଥ ହେଉଛି କ'ଣ ନା keep safe and provide for. ତ ମିନିଂ ଟେକ୍ କେୟାର ଅର୍ଥ ହେଉଛି ଯେ କିପ୍ ସେଫ୍। କିପ୍ ସେଫ୍ ମାନେ KEEP, keep safe, SAFE, keep safe and provide for. And provide for ମାନେ ନିଜ ପାଇଁ ସୁରକ୍ଷା ଏବଂ ନିଜକୁ ଦେଖିବା, ପ୍ରୋଭାଇଡ଼ ଫର୍ ହେଲା, ଏଇଟା ହେଉଛି ତା ଅର୍ଥ। ତାପରେ ଆସିଲା, ତେଣୁ ଲେଖିବ the meaning of the phrase "take care" is keep safe and provide for. ତାପରେ ଆସ ସିଟା। When a car is there, what will you do? ସେଇଠି ଯେତେବେଳେ ତୁମେ ଦେଖୁଛ ଗୋଟେ କାର୍ ଅଛି, ତୁମେ କ'ଣ କରିବ ନା when a car is there, you will stay here. ତୁମେ କ'ଣ କରିବ? ଅଟକି ଯିବ। ଯଦି ସେଠି ଯେଉଁ କହୁଛି stay where you are, ତୁମେ ଅଟକି ଯାଅ, ଯେଠି ଯାଉଛ ତୁମେ ଅଟକି ଯାଅ। ଯେଟା ଏଇଟା କହୁଛି stay where you are when a car is there. ଯଦି କାର୍ ଅଛି ତୁମେ ଅଟକି ଯାଅ। ତେଣୁ ଲେଖିବ when a car is there, you will stay here. ଲେଖିବ answer, you will stay there, stay here. ତାପରେ ସେ ଡିଟା ଦେଖିବା। When the road is clear, what should you do? ଯେତେବେଳେ ରାସ୍ତା ଫାଙ୍କା ଅଛି ତୁମେ କ'ଣ କରିବ ନା when the road is clear, I walk, don't run. ଯେତେବେଳେ ରାସ୍ତା ଫାଙ୍କା ଅଛି ଆମେ କ'ଣ କରିବା ନା ଆମେ ଯିବା କିନ୍ତୁ ଧାଇଁବା ନାହିଁ। When the road is clear, I walk, I walk, but କ'ଣ ହେବ ନା I walk, don't run, କିନ୍ତୁ ଆମେ ଧାଇଁବା ନାହିଁ, ସେଟା ଲେଖିବ। ତାପରେ ଇଟା ଆସିଲା, write the rhyming word of clear. Clear କ'ଣ ହେବ? Here. ମାନେ କ୍ଲିୟର ସହିତ ମ୍ୟାଚିଂ କରୁଥିବା ଗୋଟେ ୱାର୍ଡ଼ ଲେଖ ରାଇମ୍। CLER clear, ସେଠି ହେବ here, HER here ହେବ ତାର ଠିକ୍ ଉତ୍ତର। ତ ଏଇଟା ସରିଗଲା। ପାଞ୍ଚଟା ପ୍ରଶ୍ନ ତୁମେ ଦେଇଦେବ, 10 ନମ୍ବର ପାଇଯିବ। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ ହେଉଛି 4 ନମ୍ବର। ଦେଖ ଏଠି 4 ନମ୍ବର ଦେଖ ଭଲ ଭାବରେ। ଏଠି କ'ଣ ଅଛି ଦେଖ। Fill in the blanks with the words given in the brackets. କହୁଛି ଏଇ ଯେଉଁ ବ୍ରାକେଟ୍ ଭିତରେ କିଛି ଶବ୍ଦ ଅଛି, ତାକୁ ଠିକ୍ ଜାଗାରେ ବସାଅ। କେମ୍, କେମ୍ର ଅର୍ଥ ହେଲା ଆସିଲେ। ୱାଇଜ୍ ମାନେ ଜ୍ଞାନୀ, ମଦର ମାନେ ମା, ଥଟ୍ ମାନେ ଚିନ୍ତା କଲେ। ଆମେ ଏଇଠି ବସେଇବା। Once there was a king, his name was Bikram. ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ବିକ୍ରମ। He was very dash king. ସେ ବହୁତ କି ରାଜା ଥିଲେ? ୱାଇଜ୍। ୱାଇଜ୍ ମାନେ ହେଉଛି, ୱାଇଜ୍ର ଅର୍ଥ ହେଲା WISE, ୱାଇଜ୍ର ଅର୍ଥ ହେଲା ଜ୍ଞାନୀ। ସେ ବହୁତ ଜ୍ଞାନୀ ରାଜା ଥିଲେ। ୱାନ୍ ଡେ ଟୁ ଓମେନ୍, ଦିନେ ଦୁଇ ଜଣ ସ୍ତ୍ରୀ ଲୋକ କ'ଣ କଲେ? Dash to the king, came. Came to the king ମାନେ ସେଇ ରାଜା ପାଖକୁ ଆସିଲେ। ତେଣୁ କେମ୍ ବସିବ, ଏଇ ବ୍ରାକେଟ୍ ଭିତରେ କେମ୍ ବସିବ। ସୀତା ଆଣ୍ଡ ଲକ୍ଷ୍ମୀ, ଦୁଇ ଜଣଙ୍କ ନାଁ ଥିଲା ସୀତା ଆଉ ଲକ୍ଷ୍ମୀ। They were sister, ସେମାନେ ଭଉଣୀ ଥିଲେ। They had a baby with them. ତାଙ୍କ ପାଖରେ ଗୋଟେ ଛୋଟିଆ ପିଲା ଥିଲା। Please let me have the baby. ତମେ ସେ ଛୁଆକୁ ମୋତେ ଦେଇଦିଅ। Sita said to the king. ସେ ସୀତା ରାଜାଙ୍କୁ କହିଲା ଯେ ମହାରାଜ, ଇଏ ମୋତେ ବେବିଟି ଦଉନି। I am his dash. I am his କ'ଣ ହେବ? ମଦର। ମୁଁ ତା ମା। ତେଣୁ I am his mother, ଏଇଠି ବସିବ mother. No, I am his mother, said Lakshmi. ପୁଣି ଲକ୍ଷ୍ମୀ କହିଲା, ନା, ଇଏ ହେଉଛି ମୋ ଛୁଆ। Please give him to me. ମୋତେ ସେ ଛୁଆକୁ ଦିଅ, ମୋତେ ସେ ଛୁଆକୁ ଦିଅ। King Bikram dash for a minute. King Bikram thought. କ'ଣ କଲେ ନା କିଛି ସମୟ ଚିନ୍ତା କଲେ, ହେଲା। ତେଣୁ ସେ କ'ଣ କଲା ନା ରାଜା ହେଉଛି ଜଣେ ରାଜା ଥିଲେ, ତାଙ୍କ ନାଁ ବିକ୍ରମ ଥିଲା, ସେ ବହୁତ ଜ୍ଞାନୀ ଥିଲେ। ଦିନେ ଦୁଇ ଜଣ ଆମ ସ୍ତ୍ରୀ ଲୋକ ଆସିଲେ, ସୀତା ଆଉ ଲକ୍ଷ୍ମୀ। ସୀତା ସେମାନଙ୍କ ପାଖରେ ଗୋଟେ ଛୁଆ ଥିଲା। ସିଏ କହିଲା ଏ ଛୁଆଟି ମୋର, ଇଏ କହିଲା ଏ ଛୁଆଟି ମୋର, ତେଣୁ ଇଏ ମୁଁ ତା ମା, ସିଏ କହିଲା ମୁଁ ତା ମା। ତାପରେ ରାଜା ଚିନ୍ତା କରିବାକୁ ଲାଗିଲେ। ତେଣୁ ବ୍ରାକେଟ୍ ଏମିତି ବୁଝିବ, ପ୍ରଥମ ବ୍ରାକେଟ୍ରେ ୱାଇଜ୍, ତାପରେ କେମ୍, ତାପରେ ମଦର, ତାପରେ ବସିବ ତୁମର ହେଉଛି ଥଟ୍। ଯଦି ଲେଖିଦେଲ ଏଠି 4 ମାର୍କ ପାଇବ। ଆନ୍ସର୍ ହେଉଛି ଏଠି ପାଇବ 4 ମାର୍କ, ହେଲା, ଠିକ୍ ଅଛି। ତ ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ, ତାପରେ ଆମେ ଯିବା କେତେ ନମ୍ବର ପ୍ରଶ୍ନକୁ? 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ହେଉଛି 5 ମାର୍କ ଅଛି, ପାଞ୍ଚଟା ସର୍ଟ କ୍ୱେଶ୍ଚନ୍ ଅଛି। The first question was answered by dash. ଏଇଟା ତୁମେ ନିଜେ କରିବ, ତେଣୁ ଏଇଟା ମୁଁ ତୁମମାନଙ୍କ ପାଇଁ ଛାଡ଼ି ଦେଉଛି। ଏଇଟା ନିଜେ କରିବ, ତୁମ ବିଷୟରୁ ଆସିଛି। ତାପରେ ନେକ୍ସଟ ବିଟା ଆସ ଦେଖିବା। What sail across the sky? What sail across the sky ମାନେ ଆକାଶ ସାରା କ'ଣ ଭର୍ତ୍ତି ହେଇଯାଇଛି ନା କ୍ଲାଉଡ୍। ତାର ଠିକ୍ ଉତ୍ତର ହେବ କ୍ଲାଉଡ୍। ତେଣୁ କ୍ଲାଉଡ୍କୁ ତୁମେ ଲେଖିବ, cloud sail across the cloud. ତାପରେ Mongoose are famous for dash. ଏ ଯେଉଁ ନେଉଳ କ'ଣ ପାଇଁ ଫେମସ୍? ଫେମସ୍ ମାନେ ପ୍ରସିଦ୍ଧ କ'ଣ ପାଇଁ ନା killing snakes without getting hurt. ସିଏ କ'ଣ କଲେ ନା ସାପମାନଙ୍କୁ ମାରିକି ଖାଇଦିଏ, ବୁଝିପାରୁଛ? ତେଣୁ ସେଇଟା ହେଉଛି mongoose are famous for killing snake without getting hurt ହେବ ତାର ଠିକ୍ ଉତ୍ତର ଡିଟା। ତାପରେ ନେକ୍ସଟ ଆସ ଯିବା। A bamboo with seven eyes. ଗୋଟେ ବାଉଁଶରେ ସାତଟା କଣା ଥିବ, ଆଖି ଥିବ, ସେଟା କ'ଣ କୁହାଯାଏ? ସେଟା କୁହାଯାଏ flute, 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 ହେଲା। ଯେଉଁଟାକି ତୁମର ହେଉଛି କି ବଂଶୀ, ଫ୍ଲୁଏଟ୍ କୁହାଯିବ, ହେଲା।
ତାପରେ ଆସିଲା E, the most important thing in the Olympic game is କ'ଣ ନା not to win but to participate. ପ୍ରକୃତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଅଲମ୍ପିକରେ ଆମେ not to win, ଜିତ ନ ଜିତ, କିନ୍ତୁ ପାର୍ଟିସିପେଣ୍ଟ କରିବା। ତେଣୁ ସେଇଟା ହେଉଛି ତାର ଆନ୍ସର୍ ହେବ ପାର୍ଟିସିପେଣ୍ଟ କରିବା। ହେଲା ତ? ଇଏ 5 ମାର୍କ ହେଉଛି, ସରିଗଲା। ତାପରେ ଆମେ ନେକ୍ସଟ ଯିବା କ'ଣ ନା ବର୍ତ୍ତମାନ 6 ନମ୍ବରକୁ। 6 ନମ୍ବର କ'ଣ ଅଛି ଦେଖ ନା ମ୍ୟାଚ୍ ଏ, ମ୍ୟାଚ୍ କ'ଣ ଅଛି ନା ଦେଖ, 6 ନମ୍ବର କ'ଣ ଅଛି ଦେଖ ଆଗେ ନା 6 ନମ୍ବର ଅଛି ଯେ match A with their meanings of word B, ମାନେ ଏକୁ ବି ସହିତ ମିଶା। ରିଡଲ୍ ମାନେ କ'ଣ? ରିଡଲ୍ ମାନେ ହେଉଛି ତୁମର ଯେଟାକି କୁହାଯାଏ ପହେଳିକା ବା ବିଭିନ୍ନ ମଜା, ଯେଟାକି ପଜଲ୍ ଆକାରରେ କୁହାଯାଏ। ତେଣୁ ରିଡିଲ୍ ଯାହା ପଜଲ୍ ଅର୍ଥ ତା। ସ୍ଲେଭ୍, ସ୍ଲେଭ୍ର ଅର୍ଥ କ'ଣ ନା ସ୍ଲେଭ୍ର ଅର୍ଥ ହେଉଛି ଦାସ ବା ଚାକର ବା କ୍ରୀତଦାସ। ସେ ସେଫ୍, ସେଫ୍ ମାନେ ସୁରକ୍ଷିତ। ହାର୍ବର, ହାର୍ବର ଅର୍ଥ ହେଉଛି ବନ୍ଦର ବା ପୋତାଶ୍ରୟ। ଏପଟେ ପୋର୍ଟର ଅର୍ଥ ହେଉଛି ବନ୍ଦର। ୱିଦାଉଟ୍ ଏନି ଡେଞ୍ଜର ମାନେ ସେଇ ନିରାପଦ। ତାପରେ ପଜଲର ଅର୍ଥ ହେଉଛି ପହେଳିକା। ସାର୍ଭେଣ୍ଟ ହେଉଛି ଚାକର। ତେଣୁ ରିଡିଲ୍ କାହା ପାଖକୁ ଆସିବ ନା ରିଡିଲ୍ ଆସିବ ଚାକର ପାଖକୁ ଆସିବ। ସେଫ୍, ସ୍ଲେଭ୍, ସ୍ଲେଭ୍ ମାନେ ହେଉଛି କ'ଣ ନା ଆମର, ନା ନା, ସରି, ଭୁଲ କହିନି। ରିଡିଲ୍ ଆସିବ ପଜଲ୍ ପାଖକୁ, ରିଡିଲ୍ ଆସିବ ପଜଲ୍ ପାଖକୁ। ସେଭ୍ ଆସିବ, ସ୍ଲେଭ୍ ଆସିବ ଯେଉଁଟାକି କ୍ରୀତଦାସ ଆସିବ ସାର୍ଭେଣ୍ଟ ପାଖକୁ। ସେଫ୍ ଆସିବ ୱିଦାଉଟ୍ ଏନି ଡେଞ୍ଜର ଏବଂ ହାର୍ବର ହେବ ପୋର୍ଟ ପାଖକୁ। ଏଇଟା ହେଲେ ତୁମେ ପାଇବ ଏଠି 4 ନମ୍ବର ପାଇଯିବ। ଠିକ୍ ଅଛି। ତାପରେ ଦେଖ, ଏଇଟା ସରିଗଲା। ତାପରେ ଆସ ଦେଖିବା 7 ନମ୍ବରଟି। Read the passage carefully and answer the following question. ତିନି ତିରି ଏଠି 3 ନମ୍ବର ଅଛି, ତିନି ତିରି 9 ନମ୍ବର ଏଠି ପାଇବ। କ'ଣ ଅଛି ଦେଖ ନା every evening children sit round Budhu Hadam to listen to his story. ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପିଲାମାନେ ବୁଦ୍ଧୁ ହାଡମ ପାଖରେ ବସନ୍ତି ତା ଗପ ଶୁଣିବା ପାଇଁ। There is no one in the village who can tell stories like Budhu Hadam. ସେଇ ଗାଁରେ ସେମିତି କେହି ବି ଲୋକ ନଥାନ୍ତି ଯେଉଁମାନେ ତାକୁ ବୁଦ୍ଧୁ ହାଡମ ଭଳିଆ ଗପ କହିପାରିବେ। He can tell you about the thieves and the widow's son, seven brother and one sister. ସେ ପିଲାମାନଙ୍କୁ ସାତ ଭାଇରେ ଗୋଟେ ଭଉଣୀ ଏବଂ ଚୋର ଏବଂ ବିଧବାର ଛୁଆ ଗପ କହିଥାଏ। He can also tell you the story of Wicked Jackal. ସିଏ ମଧ୍ୟ ଚତୁର ବିଲୁଆ ଗପ କହିଥାଏ। There is no end to his story. ତା ଗପର କୌଣସି ଶେଷ ନଥାଏ। He is also very good at riddles and his stories and also full of riddles. ସିଏ ବହୁତ ତାର ଭଲ ନଲେଜ ଥାଏ ରିଡଲ୍ସ ଉପରେ, ମାନେ ପହେଳିକା ଉପରେ ବା ମଜା କଥା ଉପରେ, ବିଭିନ୍ନ ଗପ ଉପରେ। There is no riddle which he can not solve. ଏମିତି କିଛି ସମସ୍ୟା ନାହିଁ, ରିଡଲ୍ ଅର୍ଥ ବି ସମସ୍ୟା, ଏମିତି କିଛି ସମସ୍ୟା ନାହିଁ ବା ଗଣିତ ନାହିଁ ଯାହାକୁ ସେ ସମାଧାନ କରିପାରିବ ନାହିଁ। So everyone call him the riddle master. ତେଣୁ ତାକୁ ସମସ୍ତେ କ'ଣ କରନ୍ତି ନା ସମସ୍ୟା ସମାଧାନ ଶିକ୍ଷକ ବୋଲି ଡାକନ୍ତି। ବର୍ତ୍ତମାନ ଆସ ପ୍ରଶ୍ନ ଏକୁ କହିବା। Why do children sit round Budhu Hadam? କାହିଁକି ପିଲାମାନେ ବୁଦ୍ଧୁ ହାଡମ ପାଖରେ ବସନ୍ତି? ତାର ଆନ୍ସର୍ ହେଉଛି ଯେ children sit round Budhu Hadam to listen his stories. ତା ଗପ ଶୁଣିବା ପାଇଁ ବସନ୍ତି। ତାପରେ ବି ଆସିଲା, what are the stories that Budhu Hadam tells? Budhu Hadam କି କି ଗପ କୁହେ? The Budhu Hadam stories are the thieves and the widow's sons, seven brother and one sister, Wicked Jackal. ତ ଏଇ ଷ୍ଟୋରି ସବୁ ସିଏ ବୁଦ୍ଧୁ ହାଡମ କହିଥାଏ, ଯେଟା ଏଇଗୁଡ଼ାକ ବିଭିନ୍ନ ଗପ ସିଏ କହିଥାଏ। Why do people call Budhu Hadam as riddle master? କାହିଁକି ଲୋକମାନେ ବୁଦ୍ଧୁ ହାଡମକୁ ସମସ୍ୟା ସମାଧାନ ଶିକ୍ଷକ ବୋଲି ଡାକନ୍ତି ନା people call Budhu Hadam riddle master because there is no riddle which he can not solve. ଏମିତି କିଛି ରିଡଲ୍ ନାହିଁ ଯେଟା ସେ ସମାଧାନ କରିପାରିବ ନାହିଁ। ତ ଏତିକି ପ୍ରଶ୍ନର ଉତ୍ତର ଦେଲେ ତୁମେ ପାଇବ 9 ନମ୍ବର। ନେକ୍ସଟ ଆସିଲା 8 number. Write the past form of the following words. ଦେଖ, ଟେକ୍ର ପାଷ୍ଟ ଫର୍ମ କ'ଣ ନା ଟୁକ୍ ହେଲା। ଏଟା ଆଜି ଚାରିଟାକୁ 4 ନମ୍ବର। ରନ୍ର ହେବ ରାନ୍, RAN, ଗୋର ହେବ ୱେଣ୍ଟ, WENT, went, ଏବଂ ଡୁର ହେବ did. ଏଇ ଚାରିଟା ତୁମେ ଲେଖିଦେଲେ ତୁମେ ପାଇବ 4 ନମ୍ବର। ତ ଏଇ ଥିଲା 50 ନମ୍ବର ମାର୍କର ତୁମର ଉତ୍ତର। ଆଶା କରୁଛି ଭିଡ଼ିଓଟିକୁ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ମୋତେ ଦେବିଦାୟ ରହୁଛି।